ଦିବ୍ୟ ବନସ୍ପତି ଗମ୍ଭାରୀ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହି ଗଛ 15 ମିଟରରୁ 25 ମିଟର ପର୍ଯ୍ୟନ୍ତ ବଢ଼େ। ଏହାର ପତ୍ର ଓସ୍ତ ପତ୍ର ପରି ଅଳ୍ପ ମୁନିଆ ହୁଏ। ଏହାର ଫୁଲ ହଳଦିଆ ରଙ୍ଗର ହୁଏ। ଫଳ କଞ୍ଚା ଅବସ୍ଥାରେ ସବୁଜ ରଙ୍ଗର, ପାଚିଗଲେ ହଳଦିଆ ରଙ୍ଗର ହୁଏ। ଏହି ଗଛର ପତ୍ର, ଫୁଲ, ଫଳ, ଛାଲ ଔଷଧରେ ବ୍ୟବହାର କରାଯାଏ। ମହର୍ଷି ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ ଏବଂ ଭାବ ପ୍ରକାଶରେ ଗମ୍ଭାରୀ ଗଛର ବିଶେଷ ପ୍ରଶଂସା କରାଯାଇଛି। ଆୟୁର୍ବେଦ ଔଷଧରେ ପ୍ରୟୋଗ କରାଯାଉଥିବା ଦଶମୂଳାରିଷ୍ଟ ଭିତରୁ ଗମ୍ଭାରୀ ଏକ ଔଷଧି ଅଟେ। ଗମ୍ଭାରୀ ଗଛର ପଞ୍ଚାଙ୍ଗକୁ ଉପଯୋଗ କରି ଅନେକ ରୋଗରୁ ରକ୍ଷା ପାଇପାରିବେ। ଏଥିରେ migraine pain, hair problem, lungs disease, dysentery, stomach problem, thirsty problem, ସ୍ତନର ଢିଲାପନ ଦୂର କରିବା ପାଇଁ, ଗର୍ଭଧାରଣ କରିବା ପାଇଁ, ମୂତ୍ର ବିକାର, ନଖ ରୋଗ, ଦୁର୍ବଳତା ଦୂର କରିବା ପାଇଁ, ଜ୍ୱର, କାଶ, ଚର୍ମ ରୋଗ, ହାଡ଼ଗଣ୍ଠି ଯନ୍ତ୍ରଣା, ଗଠିଆ ବାତ ଠିକ୍ ହୁଏ। ଗମ୍ଭାରୀ ପତ୍ରରେ ମହୁ ପରି ମିଠା ରସ ଥାଏ। ଏଥିପାଇଁ ଏହାକୁ ମଧୁପର୍ଣ୍ଣିକା କୁହନ୍ତି। ଗମ୍ଭାରୀ ଗଛର ବୈଜ୍ଞାନିକ ନାମ ମେଲାଇନା ଆର୍ବୋରିଆ। ଇଂଲିଶରେ Malay beech wood, white teak, Kashmir tree, comb tree କୁହନ୍ତି। ହିନ୍ଦୀରେ ଗମ୍ଭାରୀ, ଗମ୍ଭାର, କମ୍ହାର, କାଶମର କୁହନ୍ତି। ସଂସ୍କୃତରେ ଗମ୍ଭାରୀ, ଭଦ୍ରପର୍ଣ୍ଣି, ଶ୍ରୀପର୍ଣ୍ଣି, ମଧୁପର୍ଣ୍ଣିକା, ପୀତରୋହିଣୀ, କୃଷ୍ଣବୃନ୍ତା, ମହାକୁସୁମିକା କୁହନ୍ତି। ଓଡ଼ିଆରେ ଗମ୍ଭାରୀ, ଭଦ୍ରପର୍ଣ୍ଣି, କୁମାର ମଧ୍ୟ କୁହନ୍ତି। ଅସମୟରେ କେଶ ଧଳା ହେଉଥିଲେ ଏବଂ କେଶ ଝଡ଼ି ଯାଉଥିଲେ ଗମ୍ଭାରୀ ମଞ୍ଜିର ତେଲ 2 ବୁନ୍ଦା ନାକରେ ପକାଇଲେ ଏହି ସମସ୍ୟା ଦୂର ହୁଏ। ଫୁସଫୁସରେ ସଂକ୍ରମଣ ଏବଂ ଫୁସଫୁସର କବଚରେ ସମସ୍ୟା ପାଇଁ ଗମ୍ଭାରୀ ପତ୍ର, ଫଳ, ଛାଲ ସମାନ ମାତ୍ରାରେ ନେଇ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ କିଛି ଦିନ ସେବନ କରନ୍ତୁ। ନାଳ ରକ୍ତ ଝାଡ଼ା ହେଉଥିଲେ ଗମ୍ଭାରୀ ଫଳ ରସ 1 ଚାମଚ କରି ଦିନରେ 2 ଥର ସେବନ କରନ୍ତି। ଗ୍ୟାସ୍ ପ୍ରୋବ୍ଲେମ୍ ହେଉଥିଲେ ଗମ୍ଭାରୀ ଚେର ପାଣିରେ ସିଝାଇ 30ରୁ 40 ml ମାତ୍ରାରେ ପିଅନ୍ତି। ହଜମ କ୍ରିୟା ଠିକ୍ କରିବା ପାଇଁ ଗମ୍ଭାରୀ ଛାଲ ପାଉଡ଼ର 3 ଗ୍ରାମ ସେବନ କରନ୍ତୁ। ପେଟ ଯନ୍ତ୍ରଣା, ପେଟରେ ଫୁଲା ଦରଜ ପାଇଁ ଗମ୍ଭାରୀ ଚେର ପାଉଡ଼ର 3 ଗ୍ରାମ ସେବନ କରନ୍ତି। ଯଦି ବାରମ୍ବାର ଶୋଷ ଲାଗୁଥାଏ, ଗଳା ଶୁଖି ଯାଉଥାଏ, ଗମ୍ଭାରୀ ପତ୍ର 5-7ଟିକୁ ପାଣିରେ ସିଝାଇ 20ରୁ 30 ml ମାତ୍ରାରେ ସେବନ କରନ୍ତୁ କିମ୍ବା ଏହି ପତ୍ରକୁ ପାଣିରେ ବାଟି କରି 5ରୁ 10 ml ମାତ୍ରାରେ ସେବନ କରନ୍ତୁ। ଅର୍ଶ ଭଗନ୍ଦର ରୋଗ ପାଇଁ ଗମ୍ଭାରୀ ଛାଲ, ଅଁଳା ଫଳ, ଲାଲ କାଞ୍ଚନ ଫୁଲ ଗଛର ଛାଲ ସମାନ ମାତ୍ରାରେ ନେଇ ପାଣିରେ ସିଝାଇ କାଢ଼ା ତିଆରି କରନ୍ତୁ। ଏହି କାଢ଼ାକୁ 20ରୁ 30 ml ମାତ୍ରାରେ କିଛି ଦିନ ସେବନ କରନ୍ତୁ। ଶୁଖିଲା ଅର୍ଶ ଏବଂ ରକ୍ତ ଅର୍ଶ ରୋଗ ଦୂର ହୁଏ। ଢିଲା ସ୍ତନକୁ ଟାଇଟ୍ କରିବା ପାଇଁ, ସ୍ତନର ସୁନ୍ଦରତା ପାଇଁ ଗମ୍ଭାରୀ ଛାଲ 2 କେଜିକୁ କୁଟି କରି 8 ଲିଟର ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ ଏଥିରେ ଗମ୍ଭାରୀ ଛାଲ 250 ଗ୍ରାମ ବାଟି କରି ସେଇ କାଢ଼ାରେ ମିଶାଇ ଦିଅନ୍ତୁ ଏବଂ ଏଥିରେ 1 ଲିଟର ଖସା ତେଲ ମିଶାଇ ଗରମ କରନ୍ତୁ। ଏହି ତେଲକୁ ତୁଳାରେ ବୁଡ଼ାଇ ସ୍ତନ ଉପରେ କିଛି ସମୟ ରଖନ୍ତୁ। ଶିଶୁ ଜନ୍ମ କରିଲା ପରେ ମହିଳାଙ୍କର ପେଟରେ ଯନ୍ତ୍ରଣା, ଫୁଲା, ଦରଜ କମ୍ କରିବା ପାଇଁ ଗମ୍ଭାରୀ ଛାଲ 20 ଗ୍ରାମକୁ 250 ଗ୍ରାମ ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ ଏହି କାଢ଼ାକୁ 10ରୁ 20 ml ମାତ୍ରାରେ ସକାଳ ସନ୍ଧ୍ୟାରେ ସେବନ କରନ୍ତି। ଏଥିରେ ଗର୍ଭାଶୟର ଫୁଲା ଦରଜ କମ୍ ହୁଏ, ଜ୍ୱର କମ୍ ହୁଏ, ସ୍ତନରେ ଦୁଗ୍ଧ ମାତ୍ରାରେ ବୃଦ୍ଧି ହୁଏ। ଯଦି ବାରମ୍ବାର ଗର୍ଭପାତ ହେଇଯାଉଥାଏ, ଗମ୍ଭାରୀ ଫଳ ଏବଂ ଯଷ୍ଟି ମଧୁ ସମାନ ମାତ୍ରାରେ ନେଇ ପାଉଡ଼ର କରନ୍ତୁ।
ଏବଂ ସମାନ ମାତ୍ରାରେ ମିଶ୍ରି ଗୁଣ୍ଡ ଏଥିରେ ମିଶାନ୍ତୁ। ଏହି ପାଉଡ଼ର 1ରୁ 2 ଗ୍ରାମ ମାତ୍ରାରେ ମହୁ 1 ଚାମଚ ମିଶାଇ ସକାଳ ସନ୍ଧ୍ୟାରେ ସେବନ କରନ୍ତୁ। ଏଥିରେ ଗର୍ଭରେ ଥିବା ଶିଶୁର ରକ୍ଷା ହୁଏ। ପରିସ୍ରାରେ ଜଳନ ହେଉଥିଲେ, ପରିସ୍ରା କରିବା ସମୟରେ ଯନ୍ତ୍ରଣା ହେଉଥିଲେ, ମୂତ୍ରନଳୀରେ ଫୁଲା ଦରଜ ସଂକ୍ରମଣ ହେଉଥିଲେ ଗମ୍ଭାରୀ ପତ୍ର ରସ 10 ml, ଗାଈ ମୂତ୍ର 10 ml, ମିଶ୍ରି 1 ଚାମଚ ମିଶାଇ କିଛି ଦିନ ସେବନ କରନ୍ତୁ। ଆଙ୍ଗୁଠିର ନଖ ଯଦି ପତଳା କାରଣରୁ ଭାଙ୍ଗି ଯାଉଥାଏ କିମ୍ବା କଣନଖା ଘା ହୋଇଥିଲେ ଗମ୍ଭାରୀ ପତ୍ର ବାଟି କରି ନଖରେ ଲଗାନ୍ତୁ। ଶାରୀରିକ କମଜୋରି ଦୂର କରିବା ପାଇଁ ଗମ୍ଭାରୀ ଫଳ ଏବଂ ମିଶ୍ରି ସମାନ ମାତ୍ରାରେ ନେଇ ପାଉଡ଼ର କରନ୍ତୁ। ଏହି ପାଉଡ଼ର 1 ଚାମଚ ଗାଈ ଦୁଧରେ ମିଶାଇ କିଛି ଦିନ ସେବନ କରନ୍ତୁ। ଏହି ପାଉଡ଼ର ଖାଇଲେ ବୀର୍ଯ୍ୟ ସମ୍ବନ୍ଧିତ ରୋଗ ମଧ୍ୟ ଦୂର ହୁଏ। ଆୟୁର୍ବେଦ ଅନୁସାରେ କଫ ବିକାର ହେଲେ 28 ପ୍ରକାର ରୋଗ ହୁଏ। ଏଥିରୁ ରକ୍ଷା ପାଇଁ ଗମ୍ଭାରୀ ପତ୍ର ଏବଂ ବାସଙ୍ଗ ଗଛର କଅଁଳ ପତ୍ରର ରସ 5ରୁ 10 ml ମାତ୍ରାରେ ସକାଳେ ସନ୍ଧ୍ୟାରେ କିଛି ଦିନ ସେବନ କରନ୍ତୁ। ସବୁ ପ୍ରକାର ଚର୍ମ ରୋଗ ପାଇଁ ଗମ୍ଭାରୀ ଫଳ ଏବଂ ଡିମିରି ଫଳ ସମାନ ମାତ୍ରାରେ ନେଇ ପାଣିରେ ସିଝାଇ କାଢ଼ା ତିଆରି କରି 20ରୁ 30 ml ମାତ୍ରାରେ ସକାଳ ସନ୍ଧ୍ୟାରେ ସେବନ କରନ୍ତୁ କିମ୍ବା ଏହି ଫଳକୁ ପାଉଡ଼ର କରି 1 ଚାମଚ ମାତ୍ରାରେ ସେବନ କରନ୍ତି। ହାଡ଼ ଗଣ୍ଠିରେ ଯନ୍ତ୍ରଣା, ଫୁଲା ଦରଜ ହେଉଥିଲେ ଗମ୍ଭାରୀ ଛାଲ ଏବଂ ଯଷ୍ଟିମଧୁ ସମାନ ମାତ୍ରାରେ ମିଶାଇ ପାଣିରେ ସିଝାନ୍ତୁ। ଏହି ପାଣିକୁ 20ରୁ 30 ml ମାତ୍ରାରେ ଦିନରେ 2 ଥର ସେବନ କରନ୍ତୁ ଏବଂ ଗମ୍ଭାରୀ ଚେର ବାଟି କରି ଯନ୍ତ୍ରଣା ଜାଗାରେ ଲେପ ଲଗାନ୍ତୁ। ଗଠିଆ ବାତ ରୋଗ ଦୂର ହୁଏ। ଗମ୍ଭାରୀ ଗଛର ଔଷଧୀୟ ଉପଯୋଗର ସାଇଡ଼୍ ଏଫେକ୍ଟ ବିଷୟରେ କୌଣସି ପ୍ରମାଣ ନାହିଁ। ସବୁଠାରୁ ଭଲ ହେବ କୌଣସି ଆୟୁର୍ବେଦ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଏହାକୁ ସେବନ କରନ୍ତୁ। ଧନ୍ୟବାଦ।